ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜିଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ ୯ଟା ୫ ମିନିଟରେ ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁରୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଅତିରିକ୍ତ ଡିଜି ଯଶୱନ୍ତ ଜେଠୱା। କାର୍‌କେଡ୍ ମକ୍‌ଡ୍ରିଲ ସହ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଥିବା ଯାଏଁ ସେବାୟତମାନେ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 40 ପ୍ଲାଟୁନ୍ ଫୋର୍ସ ସମେତ 250 ପୋଲିସ ଅଧିକାରୀ, 13 ଜଣ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହେବେ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବଡ଼ଦାଣ୍ଡର ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱର ସମସ୍ତ ଉଠା ଦୋକାନ ଉଠା ବନ୍ଦ ରହିବ। ତେବେ ସକାଳ ୧୦ଟା ୪୫ ମିନିଟରେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ପରେ ୧୧ଟା ୨୦ରୁ ୧୨ଟା ଯାଏଁ ଆଇଓସିଏଲ୍ ବ୍ୟାଖ୍ୟାନ ପରିଦର୍ଶନ କରିବେ। ୧୨ଟା ୫ ମିନିଟରେ କୋଣାର୍କ ଓଟିଡିସି ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ ଓ ବିଶ୍ରାମ ବ୍ୟବସ୍ଥା ହୋଇଛି। ଅପରାହ୍ନ ୪ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଣାର୍କରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଆଜି ରାଷ୍ଟ୍ରପତିଙ୍କର ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନର କାର୍ଯ୍ୟକ୍ରମ ରହୁଛି ଏବଂ ପରବର୍ତ୍ତୀ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଆଜି ପୁରୀ ଏବଂ କୋଣାର୍କ ଗସ୍ତ କରିବେ ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଅତିରିକ୍ତ ଡିଜି ଏବଂ କାର୍‌କେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ତା ସହିତ ଦର୍ଶନ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରାଯାଇଛି। ଏଥିସହିତ 40 ପ୍ଲାଟୁନ୍ ଫୋର୍ସ ଏବଂ 250 ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ରହିବେ। ବଡ଼ଦାଣ୍ଡରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏ ସ୍ଥାନରେ ଯେତିକି ବି ଉଠା ଦୋକାନ ରହିଥିଲା, ସବୁକିଛି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ କାରଣ ଆଜି ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ କରୁଛନ୍ତି ଏବଂ ପୁରୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ପରିଦର୍ଶନର କାର୍ଯ୍ୟକ୍ରମ ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜି ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ପରିଦର୍ଶନ କରିବେ। ପୁରା ଏ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ପୁରୀ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ଆସିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତେବେ ଆଜି ସକାଳୁ ସକାଳୁ ବେଶ ଗହଳି ଚହଳି ଦେଖିବାକୁ ମିଳୁଛି ଏବଂ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି ସିଧାସଳଖ ପ୍ରସ୍ତୁତି ଦେଖାଇବେ, କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଠି ପାଖାପାଖି ୯ଟା ୫, ଯାହା ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ରହିଛି, ୯ଟା ୫ରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ୯ଟା ୫ରେ ପହଞ୍ଚିବା ପରେ ସିଧାସଳଖ ମନ୍ଦିର ଭିତରକୁ ଯାଇ ପାଖାପାଖି 40 ମିନିଟ୍ ପାଇଁ ସେମାନେ ରାଷ୍ଟ୍ରପତି ମନ୍ଦିର ଭିତରେ ଦର୍ଶନ କରିବେ। ତେବେ କହିପାରିବା ଯେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ସକାଳ ୮ଟାରୁ ଭୁବନେଶ୍ୱର ରାଜଭବନ ଛାଡ଼ିବେ ଏବଂ ସେଠୁ ଭୁବନେଶ୍ୱର ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ପୁରୀ ଆସିବେ ଏବଂ ପୁରୀରେ ପାଖାପାଖି ୮ଟା ୪୫ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ପୁରୀ ହେଲିପ୍ୟାଡ଼ରେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରାଯାଇ ସ୍ୱତନ୍ତ୍ର କାର୍‌କେଡ୍ ମାଧ୍ୟମରେ ତାଙ୍କୁ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯିବ। ଏବଂ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ସିଏ ଆସିବା ପୂର୍ବରୁ ଯେଉଁଭଳି ଭାବରେ ବ୍ଲୁ ବୁକ୍ ଅନୁସାରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା, ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ରାଷ୍ଟ୍ରପତି ଏଠି ପହଞ୍ଚିବା ପରେ ଏଠି ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ ଏବଂ ମନ୍ଦିର ଭିତରକୁ ନିଆଯିବ। ତେଣୁ ସେଥିପାଇଁ ମନ୍ଦିରକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଆପଣ ଦେଖିପାରିବେ ସଜା ମଧ୍ୟ ଯାଇଛି, ସୁନ୍ଦର ଭାବରେ ଫୁଲ ଦ୍ୱାରା ମନ୍ଦିରକୁ ସଜାଯାଇଛି। ଏବଂ ଯେହେତୁ ରାଷ୍ଟ୍ରପତି ଆସିବେ, ତେଣୁ ସେଥିପାଇଁ ବିଶେଷ ଭାବରେ ନୀତିକୁ ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ଯେଉଁ ନୀତି ଶ୍ରୀମନ୍ଦିର କାରଣ ଯାହା ରଖାଯାଇଛି ଯେ ପାଖାପାଖି ୯ଟାରେ ପହଞ୍ଚିବେ, ତେଣୁ ୯ଟାରେ ପହଞ୍ଚିବା ଯେହେତୁ ରହିଅଛି, ତେଣୁ ସେ ଦୃଷ୍ଟିକୋଣରୁ ନୀତି ପ୍ରଶାସକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ ରହିଛି, ପାଖାପାଖି ୯ଟାରେ ପହଞ୍ଚିବେ, ସେଥିପାଇଁ ନୀତିକୁ କେତେ ଶୃଙ୍ଖଳିତ କରାଯାଇଛି?
ନୀତି ଆପଣମାନେ ଜାଣିଛନ୍ତି, ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି। ସେଥିପାଇଁ ନୀତିକାନ୍ତି ଯାହା ଆମର ବିଶେଷ ଭାବରେ କରାଯାଇଥିଲା, ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ଅନୁସାରେ ସେଡ୍ୟୁଲ୍ ଅନୁସାରେ ଚାଲିଛି ଏବଂ ମହାମହିମ ଆସିବା ବେଳକୁ ତାଙ୍କୁ ଦର୍ଶନ ପାଇଁ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର।
ଯେତେବେଳେ ମଙ୍ଗଳା ଆଳତୀ ନୀତି ଶେଷ ହୋଇଛି ଏବଂ ବର୍ତ୍ତମାନ କ'ଣ ନୀତି ଚାଲିଛି ଏବଂ ରାଷ୍ଟ୍ରପତି ଯେତେବେଳେ ଆସିବେ ସେତେବେଳକୁ ବେଶ ଶେଷ ହୋଇଥିବା?
ମଙ୍ଗଳ ଆଳତୀ ୫:୩୦ରେ ଆଜି ସରିଛି ଏବଂ ଅବକାଶ ପୂଜା ଚାଲିଛି ଏବଂ ଅବକାଶ ପରେ ବେଶ ଶେଷ ହେଲା ପରେ ହିଁ ମହାମହିମ ଦର୍ଶନ କରିବେ ମହାପ୍ରଭୁଙ୍କୁ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଅବକାଶ ନୀତି ଶେଷ ହେବା ପରେ ରାଷ୍ଟ୍ରପତି ମହାମହିମଙ୍କୁ ଦର୍ଶନ କରିବେ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ମଙ୍ଗଳା ଆଳତୀ ପରେ ଅନ୍ୟାନ୍ୟ ଯେଉଁ ନୀତି ଅଛି, ସେ ନୀତି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ, ତେଣୁ ସେ ବେଶ ହେବ। ଆପଣ ଦେଖି ମୁଁ ଦେଖିବାକୁ ଚାହିଁବି, ସେଥିପାଇଁ ଯେହେତୁ ରାଷ୍ଟ୍ରପତି ଆସିବେ, ପାଖାପାଖି 7:30 ସମୟରୁ ସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ ରଖାଯିବ। ରାଷ୍ଟ୍ରପତି ମନ୍ଦିର ଭିତରେ ଯେତେବେଳେ ଯିବେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସୁନ୍ଦର ଭାବରେ ଏଇ ଅଞ୍ଚଳକୁ ପୁରା ସଜାଯାଇଛି, କାରଣ ଏଇ ଯେଉଁ 75 ମିଟର ଯେଉଁ କରିଡର ରହିଛି, ଯେଉଁ କରିଡରର ସୁରକ୍ଷା ଜୋନ୍ ମଧ୍ୟ କୁହାଯାଉଛି। ତେଣୁ ଏଇ ସୁରକ୍ଷା ଜୋନ୍, ଏଇ ସ୍ଥାନରେ ହିଁ ରାଷ୍ଟ୍ରପତି ଆସି ପହଞ୍ଚିବେ। ପହଞ୍ଚିବା ପରେ ଏଇଠାରୁ ହିଁ ତାଙ୍କୁ ମନ୍ଦିର ଭିତରକୁ ନିଆଯିବ ଏବଂ ମନ୍ଦିର ଭିତରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତି ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ତାଙ୍କ କୌଳିକ ପଣ୍ଡା ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି। ବ୍ୟାପକ ମାତ୍ରାରେ ରୁଫ୍ ଟପ୍ ସିକ୍ୟୁରିଟି ମଧ୍ୟ ରଖାଯାଇଛି ସ୍ୱତନ୍ତ୍ର ଭାବରେ। ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ରୁଫ୍ ଟପ୍ ଅଛି, ଯେଉଁ ହାଇ ରାଇଜ୍ ବିଲ୍ଡିଂ ଗୁଡ଼ିକ ଅଛି, ସେ ବିଲ୍ଡିଂ ଉପରେ ମଧ୍ୟ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଆଜି ସକାଳୁ ଭୋର ଭୋର ଠାରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ତାକୁ ବନ୍ଦ ମଧ୍ୟ ରଖାଯାଇଛି, କାରଣ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ ଭାବରେ କହି ରଖେ ଯେ ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି, 250ରୁ ଅଧିକ ଯେଉଁ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ 13 ଜଣ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରପତିଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ନ୍ୟସ୍ତ ରହିଛି। ସବୁଠାରୁ ବଡ଼ କଥା କହି ରଖେ ଯେ ରାଷ୍ଟ୍ରପତି ଏଠାକୁ ଆସି ପହଞ୍ଚିବା ପରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି, ମହାପ୍ରଭୁଙ୍କ ଦର୍ଶନ ଶେଷ ହେବା ପରେ ପାଖାପାଖି 9ଟା 45ରେ ସେ ଏଠାରୁ ବାହାରିବେ ଏବଂ ବାହାରିବା ପରେ ସିଧାସଳଖ ପୁଣି ହେଲିପ୍ୟାଡ଼କୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ହେଲିପ୍ୟାଡ଼ରେ ପହଞ୍ଚିବା ପରେ ସେଠୁ ମଧ୍ୟ ସେଇ ଯେଉଁ ହେଲିକପ୍ଟରରେ ଯେଉଁ ଆସିଥିଲେ, ସେଇ ହେଲିକପ୍ଟର, ବାୟୁସେନାର ହେଲିକପ୍ଟର, ସେଇ ହେଲିକପ୍ଟର ଏବଂ କୋଣାର୍କରେ ମଧ୍ୟ ପାଖାପାଖି
ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ ଆଜି ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ କରୁଛନ୍ତି, ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ କିଭଳି ଭାବରେ ଏହି ଦର୍ଶନ ବ୍ୟବସ୍ଥା ତାଙ୍କର ଶୃଙ୍ଖଳିତ ରହିବ, ସମସ୍ତ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ଭାବରେ ସମାପ୍ତ ହେବ, ସେ ନେଇ ଅଧିକ ଧ୍ୟାନ ଦିଆଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କ କାର୍କେଡ୍ ଯିବ ଏବଂ ରାଷ୍ଟ୍ରପତି ସେଠାରେ ପହଞ୍ଚିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ କୋଣାର୍କ ଅଭିମୁଖେ ସେ ଯାତ୍ରା କରିବେ ଏବଂ କୋଣାର୍କରେ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।